ଆସନ୍ତା ସାଧାରଣ ନିର୍ବାଚନରେ ଏକାକୀ ଲଢ଼ିବ ବିଜେଡି। ସମସ୍ତ 147 ବିଧାନସଭା ଓ 21 ଲୋକସଭା ଆସନରେ ପ୍ରତିଦ୍ୱନ୍ଦିତା କରିବ ଦଳ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ 3/4ରୁ ଅଧିକ ଆସନରେ ହେବ ବିଜୟୀ। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସୂଚନା। ରିପୋଷ୍ଟ କଲେ ସାଂସଦ ମାନସ ମଙ୍ଗରାଜ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ହେଫାଜତରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଆସନ୍ତା ମାର୍ଚ୍ଚ 28 ତାରିଖ ଯାଏଁ ଜେରା କରିବ ତଦନ୍ତକାରୀ ଟିମ୍। ସିଏମ୍ଙ୍କ ବିରୋଧରେ ଅଣାଯାଇଥିଲା ଗୁରୁତର ଅଭିଯୋଗ। ପ୍ରତିବାଦରେ ଦିଲ୍ଲୀ, ପଞ୍ଜାବ ଓ ଗୋଆ ସମେତ ଅନ୍ୟାନ୍ୟ ସ୍ଥାନରେ ହୋଇଥିଲା ଜୋରଦାର ବିକ୍ଷୋଭ। ଭାରତ ରାଷ୍ଟ୍ର ସମିତି ନେତ୍ରୀ କେ କବିତାଙ୍କୁ ଝଟକା। ହସ୍ତକ୍ଷେପ କରିବାକୁ ମନା କରିଦେଲେ ସୁପ୍ରିମକୋର୍ଟ। ନିମ୍ନ କୋର୍ଟ ଯିବା ଲାଗି ପରାମର୍ଶ। କହିଲେ, ସମ୍ବିଧାନର ଧାରା 32 ଅନୁସାରେ ରିଲିଫ ପିଟିସନକୁ କରାଯାଇପାରିବ ନାହିଁ ଗ୍ରହଣ। ମଦନୀତି ମାମଲାରେ ଗତ 15ରେ ଗିରଫ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପୃଥିବୀ ଲାଗି ଘଣ୍ଟାଟିଏ, ଆଜି ସାରା ବିଶ୍ୱରେ ପାଳନ ହେବ ଆର୍ଥ ଆୱାର। ରାତି 8:30ରୁ 9:30 ଯାଏଁ ଲାଇଟ୍ ଓ ବୈଦ୍ୟୁତିକ ଯନ୍ତ୍ରପାତି ସୁଇଚ୍ ଅଫ୍ କରିବାକୁ ଆହ୍ୱାନ। ଜଳବାୟୁ ପରିବର୍ତ୍ତନ ଓ ଶକ୍ତି ସଂରକ୍ଷଣ ଦିଗରେ ସଚେତନତା ସୃଷ୍ଟି ଲାଗି 2007ରୁ କରାଯାଉଛି ସଚେତନତା। ଖୁବ୍ ଶୀଘ୍ର ଦୂର ହୋଇପାରେ ଗାଜା ପଣବନ୍ଦୀ ସମସ୍ୟା। ସାମୂହିକ ଉଦ୍ୟମ ଲାଗି ଆମେରିକାର ଉଦ୍ୟମ। ଜାତିସଂଘ ନିରାପତ୍ତା ପରିଷଦରେ ବାଇଡେନ୍ ପ୍ରଶାସନର ପ୍ରସ୍ତାବ ଉପସ୍ଥାପିତ। ମଧ୍ୟପ୍ରାଚ୍ୟ ଗସ୍ତ ବେଳେ ବିଭିନ୍ନ ରାଷ୍ଟ୍ରମୁଖ୍ୟଙ୍କ ସହ ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନଙ୍କ ଆଲୋଚନା। ରାଜ୍ୟରେ ବଦଳୁଛି ସ୍ୱାସ୍ଥ୍ୟ ସେବାର ପରିଭାଷା। ମାଗଣା ଓ ଉନ୍ନତ ଚିକିତ୍ସା ଯୋଗାଉଛି ଆମ ହସ୍ପିଟାଲ। ରାଜ୍ୟ ସରକାରଙ୍କ ଉଦ୍ୟମରୁ ବଦଳିଛି ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଚିତ୍ର। ଅନଲାଇନ୍ ଓ ଅଫଲାଇନରେ ମିଳୁଛି ସେବା। ଧନ୍ୟବାଦ ଜଣାଇଲେ ଜିଲ୍ଲାବାସୀ। ରାଜ୍ୟରେ ବଢ଼ିବ ତାତି। ଲଗାଣ ବର୍ଷା ପରେ ପାଗରେ ପରିବର୍ତ୍ତନ। ଆଜି ସ୍ୱାଭାବିକଠାରୁ 8ରୁ 10 ଡିଗ୍ରୀ ବଢ଼ିପାରେ ତାପମାତ୍ରା। ମେଘମୁକ୍ତ ଆକାଶ ଓ ଶୁଖିଲା ପାଗ ପାଇଁ ବଢ଼ିବ ପାରଦ। ଅଧିକାଂଶ ସହରରେ 40 ଡିଗ୍ରୀ ଛୁଇଁବା ସମ୍ଭାବନା। 25ରୁ ପୁଣି ବର୍ଷା ସମ୍ଭାବନା।